ସୋମ୍ୟରଞ୍ଜନ ପଟ୍ଟନାୟକଙ୍କ ମୁଣ୍ଡରେ ବିଜେପିର ସୁନାକଳସ। ସୌମ୍ୟଙ୍କୁ ନେଇ ଦିଲ୍ଲୀରେ ଚର୍ଚ୍ଚା, କ'ଣ ମିଳିବ ପଦପଦବୀ? ସୌମ୍ୟଙ୍କ ପାଖରେ ବିଜେଡିକୁ ଭାଙ୍ଗିବା ପାଇଁ ମହାମନ୍ତ୍ର। ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ରରେ ଦୁଇ କେନ୍ଦ୍ରମନ୍ତ୍ରୀ, ଦିଲ୍ଲୀରେ ସୌମ୍ୟଙ୍କ ରଣନୀତି। ସୌମ୍ୟ ପଟ୍ଟନାୟକଙ୍କୁ ନେଇ ରାଜଧାନୀରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରଠୁ ଦିଲ୍ଲୀ, ପଲ୍ଲୀଠୁ ସହର, ସବୁଠି ଗୋଟିଏ ଚର୍ଚ୍ଚା, ଗଣମାଧ୍ୟମର ହତ୍ୟାକାରୀ ହେଉଛି ବିଜେଡି ସରକାର। ଜନସାଧାରଣଙ୍କ ସୁରକ୍ଷା କବଚ, ନ୍ୟାୟର ପ୍ରତୀକ ଗଣମାଧ୍ୟମ ଏବେ ବିପଦରେ। ଏହାକୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗଣମାଧ୍ୟମ ଜଗତର ବାଦଶାହ କୁହାଯାଉଥିବା ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟର ଅଗ୍ରଣୀ ଖବରକାଗଜ ସମ୍ବାଦ ଓଡ଼ିଶା ଗଣମାଧ୍ୟମ ଜଗତରେ ନିଜର 40 ବର୍ଷ ପୂରଣ କରିଛି। ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସୌମ୍ୟ ପଟ୍ଟନାୟକଙ୍କ ଲୁଚକାଳି ଖେଳକୁ ନେଇ ସବୁଠି ଚର୍ଚ୍ଚା। ହଠାତ୍ ସମ୍ପାଦକ ପଦରୁ ସୌମ୍ୟଙ୍କୁ ଅବ୍ୟାହତ ସମ୍ପର୍କରେ ତାଙ୍କ ଖବରକାଗଜରେ ସୂଚନା ଦିଆଯାଇଥିଲା। 3 ଦଶନ୍ଧିରୁ ଅଧିକ ସମୟ ଧରି ସୌମ୍ୟ ଯେଉଁ ଖବରକାଗଜକୁ ସମ୍ପାଦକ ଭାବେ ଦିଶା ଦେଉଥିଲେ, ଲୋନ୍ ସ୍କାମ୍ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ହଠାତ୍ ସେହି ଦାୟିତ୍ୱରୁ ଓହରିଯିବାକୁ ନେଇ ନାନା ପ୍ରଶ୍ନବାଚୀ ଠିଆ କରିଛି। ବିଶେଷ ସୂତ୍ରରୁ ପ୍ରକାଶ ପାଉଛି ଯେ ସୌମ୍ୟଙ୍କୁ ବିଜେପି ତରଫରୁ ବଡ଼ ଉପହାର ମିଳିପାରେ। ସୌମ୍ୟ ପଟ୍ଟନାୟକ ହୋଇପାରନ୍ତି ରାଜ୍ୟପାଳ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସୌମ୍ୟଙ୍କ ବିଚକ୍ଷଣ ବୁଦ୍ଧି ପାଇଁ ସମ୍ବାଦକୁ ଆଜି ଓଡ଼ିଶାର ପ୍ରତିଟି ପାଠକଙ୍କ ପାଖରେ ଆଦୃତ କରାଇ ପାରିଛନ୍ତି। କିନ୍ତୁ ସ୍ପଷ୍ଟବାଦୀ, ସେଥିପାଇଁ ସବୁଠି ସେ ଅଲୋଡ଼ା ହୋଇଯାଆନ୍ତି, କିନ୍ତୁ ଜନତାଙ୍କ ହୃଦୟରେ ଏବେ ବି ରାଜ କରନ୍ତି। ଖୁବ୍ ଶୀଘ୍ର ସୌମ୍ୟରଞ୍ଜନ ପଟ୍ଟନାୟକ ହୋଇପାରନ୍ତି ରାଜ୍ୟପାଳ। ବିଜେପିର ସୁନା କଳସ ସୌମ୍ୟଙ୍କ ମୁଣ୍ଡ ଉପରେ ଢାଳି ପାରନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନବୀନ ପାଣ୍ଡିଆନ ମନରେ ସମ୍ବାଦର ସୁନାମି ବିଜେଡିକୁ ଧୂଳିସାତ କରିଦେବ, ଏକଥା ଏବେଠୁ ଚର୍ଚ୍ଚା ହେଉଛି। ପ୍ରଥମେ ଓଟିଭି, ପରେ ବଡ଼ ଖବର, ଏବେ ସମ୍ବାଦ ଉପରେ ବିଜେଡିର ନାଲି ଆଖିକୁ ଜନତା ଆଉ କ୍ଷମା ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। କଥାରେ ଅଛି ପରା, ତୃତୀୟରେ ଧର୍ମ ଛଡ଼ା। ଗଣମାଧ୍ୟମ ଉପରେ ଯିଏ ଦାଉ ସାଧିଛି, ସିଏ ଚିତପଟାଙ୍ଗ ମାରି ତଳେ ପଡ଼ିବ। 5ଟି ସଚିବଙ୍କ ଗସ୍ତକୁ ନେଇ ତାଙ୍କ ଖର୍ଚ୍ଚର ହିସାବ ମାଗିଥିଲେ ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ EOW loan ସ୍କାମ୍କୁ ନେଇ ସମ୍ବାଦ ଭବନରେ ରେଡ୍ କରିଥିଲା। ପରେ ସୌମ୍ୟଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ଠିକ୍ ସ୍ୱର୍ଣ୍ଣକ୍ଷେତ୍ରର ଅର୍ଥାତ୍ 40 ବର୍ଷ ପୂର୍ତ୍ତି ଅବସର ପୂର୍ବଦିନ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ସମ୍ପାଦକୀୟ ଖବରକାଗଜ ସମ୍ବାଦରେ ସମ୍ପାଦକ ପଦ ଛାଡ଼ିଥିଲେ। ବିଭିନ୍ନ ସ୍ଥାନରେ ସୌମ୍ୟଙ୍କୁ ନେଇ ଜୋରସୋର ଚର୍ଚ୍ଚା ଚାଲି ରହିଛି। କିଏ କହୁଛି ସୌମ୍ୟ ଏବେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ତ ଆଉ କିଏ କହୁଛି ସୌମ୍ୟ ଏବେ କିଛି ଗୋଟେ ବଡ଼ କରିବାକୁ ଯୋଜନା କରୁଛନ୍ତି, ସ୍ୱାଭିମାନ ରଥ ବାହାର କରିବେ ସୌମ୍ୟ। ସେପଟେ ଆଉ କିଛି କହୁଛନ୍ତି କି ସୌମ୍ୟଙ୍କୁ EOW ଗିରଫ କରିବ। ଏଭଳି ଭାବେ ସୌମ୍ୟଙ୍କୁ କେତେଜଣ ତାଙ୍କୁ କହୁଛନ୍ତି ମଧ୍ୟ ଏବଂ କେତେ କ'ଣ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଦିଲ୍ଲୀ ମହଲରେ ଆସୁଛି ବଡ଼ ଖବର। ଖବର ମିଳୁଛି ଯେ ସୌମ୍ୟ ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବା ପରେ ତାଙ୍କୁ ରାଜ୍ୟପାଳ କରାଯିବାର ଚର୍ଚ୍ଚା ଚାଲିଛି। ଏଭଳି ଚର୍ଚ୍ଚାକୁ ସବୁଜ ସଂକେତ ଦେଖାଉଛି ରାଜ୍ୟରେ ବିଜେପି ନେତାମାନଙ୍କର ବୟାନ। Bureau report, BNS live.